ଭାଇ ଭଉଣୀ ହୋଇ ପ୍ରେମରେ ଲିପ୍ତ ଥିଲେ। ଶାରୀରିକ ସମ୍ପର୍କରେ କଟୁଥିଲା ସବୁ ରାତି। ବାହା ହେବାକୁ ଭଉଣୀ କହିବାରୁ ଭାଇ ପୋଡ଼ି ମାରିଦେଲା। ଭାଇ ଭଉଣୀରୁ ପାଲଟି ଯାଇଥିଲେ ପ୍ରେମିକ ପ୍ରେମିକା। ରାକ୍ଷୀର ସମ୍ପର୍କ ଶାରୀରିକ ସମ୍ପର୍କରେ ପରିଣତ ହୋଇଗଲା। ଆଉ ଶେଷରେ ଯେତେବେଳେ ମନ ଭରି ଯାଇଥିଲା, ଆଉ ସେତେବେଳେ ଭାଇ ପାଲଟିଥିବା ପ୍ରେମିକ ଭଉଣୀ ପ୍ରେମିକାକୁ ହତ୍ୟା କରି ଆଟାଚ ଭିତରେ ଭର୍ତ୍ତି କରି ପେଟ୍ରୋଲ ଢାଳି ନିଆଁ ଲଗାଇଦେଲା। ହଁ ଆଜ୍ଞା, ସମ୍ପର୍କରେ ଥିଲେ ସମ୍ପର୍କୀୟ ଭାଇ ଭଉଣୀ। ପ୍ରତିବର୍ଷ ରାକ୍ଷୀ ବାନ୍ଧେ ଭାଇ ହାତରେ। ହେଲେ ଅଚାନକ ଦୁହିଁଙ୍କ ମଧ୍ୟରେ ବନ୍ଦ ହୋଇଯାଏ ରାକ୍ଷୀ ବନ୍ଧା। ଉଭୟ ପ୍ରେମର ସମ୍ପର୍କରେ ଯୋଡ଼ି ହୋଇଯାଆନ୍ତି। ଘର ବାହାରେ ଆସି ଲିଭିନ୍ରେ ରୁହନ୍ତି ଦୁହେଁ। କିନ୍ତୁ ପ୍ରେମିକା ଠାରୁ ଯେତେବେଳେ ପ୍ରେମିକର ମନ ଭରିଯାଏ, ସେତେବେଳେ ପ୍ରେମ ହତ୍ୟାର ରୂପ ନିଏ। ଆଉ ସୁନ୍ଦରୀ ପ୍ରେମିକାକୁ ରାସ୍ତାରୁ ହଟାଇବା ପାଇଁ ଆରମ୍ଭ କରେ ଶେଷ ଷଡ଼ଯନ୍ତ୍ର। ଅମିତର ପ୍ରେମରେ ପାଗଳି ଥିଲା ସୁରତର ଶିଳ୍ପା, ଯେଉଁ କାରଣରୁ ଘର ଦ୍ୱାର ଛାଡ଼ି ସେ ଦାଦା ପୁଅ ଭାଇ ସହ ରହିବା ପାଇଁ ଗାଜିଆବାଦ ଚାଲି ଆସିଥିଲା। ଶିଳ୍ପା ଚାହୁଁଥିଲା ଅମିତ କେବଳ ତାର ହୋଇ ରହୁ। ସେଥିପାଇଁ ଅମିତକୁ ନିଜ ବାପା ମାଙ୍କୁ ଛାଡ଼ିବା ପାଇଁ ଶିଳ୍ପା ବାଧ୍ୟ କରୁଥିଲା। ଏ କଥାକୁ ନେଇ ଉଭୟଙ୍କ ମଧ୍ୟରେ କଳି ଝଗଡ଼ା ଲାଗି ରୁହେ। ଦୁଇ ଜଣ ଯାକ ଲିଭିନ୍ରେ ମଧ୍ୟ ରହୁଥିଲେ। ଲିଭିନ୍ରେ ରହୁଥିବାରୁ ଉଭୟଙ୍କ ମଧ୍ୟରେ ପ୍ରତିଟି ରାତି ଶାରୀରିକ ସମ୍ପର୍କରେ କଟେ। ଭାଇ ଭଉଣୀ ହୋଇ ମଧ୍ୟ ଉଭୟେ ସ୍ୱାମୀ ସ୍ତ୍ରୀ ଭଳି ରୁହନ୍ତି। ସମୟ ଗଡ଼ି ଚାଲିଲା ଆଉ ଅମିତର ମନରେ ଶିଳ୍ପା ପ୍ରତି ଥିବା ଭଲ ପାଇବା କମି କମି ଚାଲିଲା, ଯେଉଁ କାରଣ ପାଇଁ ସେ ଆଉ ଶିଳ୍ପାଙ୍କ ପାଖରେ ରହିବାକୁ ଚାହୁଁନଥିଲା, ଶିଳ୍ପାଙ୍କ ଠାରୁ ଦୂରେଇ ରହିବାକୁ ଚାହୁଁଥିଲା। ତେବେ ଗତ ଶନିବାର ଦିନ ଏ କଥାକୁ ନେଇ ଉଭୟଙ୍କ ଭିତରେ ପାଟିତୁଣ୍ଡ ହୁଏ। ମଦ ପିଇଥିବା ଅମିତ ଆୟତ୍ତ ହରାଇ ଶିଳ୍ପାଙ୍କ ତଣ୍ଟି ଚିପି ମାରିଦିଏ। ଏହାପରେ ଅମିତ ତାର ଆଉ ଜଣେ ସାଙ୍ଗକୁ ଡାକି ଶିଳ୍ପା ମୃତଦେହକୁ ହଟାଇବାର ବ୍ୟବସ୍ଥା କରେ। ରାତି 9ଟାରୁ 12ଟା ପର୍ଯ୍ୟନ୍ତ ଶବକୁ ସାଥିରେ ଧରି ଦୁହେଁ ବୁଲନ୍ତି। 3 ଘଣ୍ଟା ପରେ ଗାଜିପୁରର ଏକ ଅଳିଆ ଗଦା ନିକଟରେ ଅମିତ ଓ ଅନୁଜ ସୁଟକେସ୍ ଉପରେ ଡିଜେଲ ଢାଳି ପୋଡ଼ିବାକୁ ଲାଗିଥିଲେ। ଶୀତ ରାତିରେ ଦୁଇ ଜଣ ଯୁବକ ଅଳିଆ ପୋଡ଼ି ସେକି ହେଉଥିବା ଭାବି କେହି ତାଙ୍କ ଆଡ଼କୁ ଦୃଷ୍ଟି ଦେଇନଥିଲେ। କିନ୍ତୁ ସେତେବେଳକୁ ଆଟାଚ ଭିତରେ ଶିଳ୍ପା ପୋଡ଼ିବାକୁ ଲାଗିଥିଲେ। ତେବେ ସୁଟକେସ୍ ଜଳିଯିବ ଭାବି ଦୁହେଁ ଫେରି ଆସିଥିଲେ। କିନ୍ତୁ କିଛି ସମୟ ପରେ କେତେଜଣ ଲୋକ ଦରପୋଡ଼ା ମୃତଦେହକୁ ଦେଖି ପୋଲିସକୁ ସୂଚନା ଦେଇଥିଲେ, ଯାହାପରେ ପୋଲିସ ଦରପୋଡ଼ା ଶରୀରକୁ ପୋଷ୍ଟମର୍ଟମ ପାଇଁ ପଠାଇବା ସହ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କଲା। ଟ୍ରାକିଂ ଟେକ୍ନିକ୍ ଏବଂ ଫୁଟେଜ ଆଧାରରେ ଅମିତକୁ ପୋଲିସ ସୋମବାର ଗିରଫ କରିଛି। Bureau report, Odisha Bhaskar.